ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଏଇଠି ସବୁ କାମ ସରିଲାଣି। ଆମେ ମା ପୁଅ ବାହାରି ପଡ଼ିଲୁ ଟିକେ ମନ୍ଦିର। ଆଜି ସୋମବାର, ଲାଷ୍ଟ ସୋମବାର, ଯାଉଛୁ ଟିକେ ଭୋଗ କରିକି ପୂଜା କରିକି ପଳେଇ ଆସିବୁ। ଆଉ ଗେଲୁ ଆଗରେ ଗଲାଣି। ଆଉ ଚାଲନ୍ତୁ ଯିବା। ଗେଲୁ ଏଠି ଗେଟ୍ ପାଖରେ ଛିଡ଼ା ହେଇ କହୁଛି, ଆସୁନ, ଆସ। ଆମେ ଚାଲିଲୁ। ଗୋଟେ ଗୋଲାପ ଫୁଲ ଫୁଟିଥିଲା, ବାବାଙ୍କୁ ନେଇକି ଦେଇଦେବା। ଆଉ ଚାଲନ୍ତୁ ଯିବା, ଭୋଗ କରିକି ନେଇ ଆସିବା। ଆଉ ଚାଲେ, ଭଲ କି ହୁଳୁ ହୁଳୁ କରେ। ହଁ, ଗେଲୁ ଏଠି ବୁଲଉଛି ଦୀପ ଦିଅଙ୍କୁ। ହଁ, ହେଲା ହେଲା, ଇଆଡ଼େ ଚାଲ। ହୁଁ, ଧରି ଚାଲ, ଧରି ଯା। ଆ ଧ ଆ ଆ। ଏଇଠି, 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 ଏଇଠି। ଜଲ୍ଦି ବୁଲେଇ ଦେ। ହଁ, ଚାଲେ, ଆଗକୁ ଚାଲ। ହଁ, ଧୀରେ ଧୀରେ ଯା। ହେ ମା, ଧର, ତାତିବ। ବୁଲେଇ ଦେ, ମାକୁ ବୁଲେଇ ଦେ। ଆସେ ଆସେ। ହୁଁ, ଉପରକୁ ନୁହଁ, ସେଇଠି। ହଁ, ଅଛନ୍ତି। ହଁ, ଏଇଠି ବୁଲେଇ ଚାଲ। ହଁ, ଏଇଠି ବୁଲା। ହଁ, ଚାଲେ। ହଁ, ହେଲା। ହଁ, ଦୁଇଟା। ହଁ, ଦୁଇଟା ହେଲା। ହଁ, ଚାଲ ସିଆଡ଼େ। ହଁ, ଚାଲେ, ଏଇଠି ବୁଲା। ହଁ, ଗଣେଶକୁ। ହାତୀ ନୁହଁ, ଗଣେଶ। ହୁଁ, ତାତିଗଲା ହାତ। ଗେଲୁ ଭୋଗ ନେଇକି ଗଲା ରେ। ଦଉନ, ଆଗରେ ଚାଲିଲାଣି। ଦର୍ଶନ ସରିଲା, ଚାଲିଲୁ। କୋଉଟା ଖାଇବୁ? ସେଇଟା କ'ଣ ଖାଇବୁ? କୋଉଟା ଖାଇବୁ? ଏ ଜରେ ଦେ।
ତାଙ୍କର ବୁନ୍ଦିଆ ଦେଇଦବ, ବୁନ୍ଦିଆ।
ବୁନ୍ଦିଆ ଖାଇବୁ? ଗୋଡ଼ ମାନେ ସେମିତି ଗୋଡ଼ ମାଇଲେ ହବ କି? ଗେଲୁ ଭୋଗ ନେଇକି ଆଗରେ ଚାଲିଲା। ଭୋଗ ନେଇକି ଦୌଡ଼ୁଛି କେମିତି ଦେଖୁନ, କେମିତି ଦୌଡ଼ୁଛି ଦେଖ। ପଡ଼ିବ, ଚାଲେ ଧୀରେ ଧୀରେ। ଗେଲୁ, ଭୋଗ ନେଇ ପଳେଇ ଆସିଲୁ? ମନ୍ଦିର ଯାଇକି ପଳେଇ ଆସିଲୁ? ଖାଇବ। ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁ ଭୋଗ କରିକି। ଗେଲୁ ଏଇଠି ତଳେ ସେ ଦିଅଙ୍କର ଏଇଠି। ସେମିତି କ'ଣ ହଉଛୁ? କେମିତି ହଉଛି ଦେଖୁନ। କହୁଛି ମୁଁ ଖାଇବିନି। ନ ଖା, ନ ଖା, ନ ଖା। ଆ ରାଗିକି ବସିଛି ଦେଖୁନ। ଆସେ ବାବା, ଆ, 10ଟା ବାଜିଲାଣି, ଆ। ରୁଷିକି ବସିଛି, କହୁଛି ମୁଁ ଖଟ ଉପରେ ଖାଇବି। ଭୋଗଟାକୁ ଖଟ ଉପରକୁ ନେଉଛି, ମୁଁ ପାଟି ଗଲାକୁ ଯାଇକି ରାଗିକି ବସିଛି। ଆଉ ଚାଲନ୍ତୁ, ଭୋଗ ଟିକେ ପାଇଦେବା, ତାପରେ ଆଗକୁ କ'ଣ କରିବା। ଆଉ ଆଜି ଯେହେତୁ ସୋମବାର, ସୋମବାର ମୋର ଉପାସ, ଆଉ ଆଜି ତ ସାଧା ଡାଲମା ପାଇଁ ଆମର ଏଇଠି ମୁଁ ପରିବା ନେଇଯାଇଛି। କ'ଣ କ'ଣ ପରିବା ନେଇଛି ଦେଖନ୍ତୁ: ବିନ୍, ମଟର, ମାଟି ଆଳୁ, ବାଇଗଣ, କଖାରୁ, ସାରୁ, ଗୋଟେ ଗାଜର, ଭଣ୍ଡା, ଆଳୁ, ଏସବୁ ପଡ଼ିକି ଡାଲମାଟେ ହେବ। ଆଉ ଚାଲନ୍ତୁ ଦେଖିବା କେମିତି ହେଉଛି। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଦିନରେ ସବୁ କ'ଣ ହେଉଛି? ଆଜି ତ ସୋମବାର, ସାଧା। ଦେଖିବା କ'ଣ ସବୁ ହେଉଛି। ଗେଲୁ ସେଠି ବସିକି ଦେଖୁଛି ଟିଭି।
ମାନେ ଏତେ ସାଉଣ୍ଡ ଦେଉଛି, ପୁଣି କମେଇ ଦେଉଛି, ପୁଣି ବଢ଼େଇ ଦେଉଛି। ସେ ତାର ଚଲେଇଛି ପାଲା। ଖାଇସାରିଲାଣି ଟିଫିନ୍। ମୁଁ ଏଠି ନେଇଯାଇଛି ଡାଲମା ପାଇଁ କାଟିବା ପାଇଁ ପରିବା। ମୁଁ ଏଇନେ ଡାଲମା ପାଇଁ ପରିବା କାଟିଦେବି। ଚାଲନ୍ତୁ, ଆଗକୁ ଆଗକୁ ସବୁ କ'ଣ ହେଉଛି, ଆଜି ଦିନରେ କ'ଣ ହେବ, କେମିତି ସବୁ ଦେଖିବା। ଚାଲ, ଡାଲମା ପାଇଁ ପରିବା ବନେଇବା। ଏଠି ମୁଁ ଚୁଲି ଲଗେଇକି ବସେଇ ଦେଇଛି ଡାଲମା। ଆଉ ଯେହେତୁ ଆଜି ଅରୁଆ ହେବ, ସେଥିପାଇଁ ଡାଲମା ଆଗ ବସେଇଦେଲି, ଅରୁଆ ଭାତ ପଛରେ ବସେଇବି। ଦେଖ କେତେ ସାରା ଜାଳ, ମାନେ 2 ଦିନ ହେଲା ମୁଁ ଏ ଜାଳ ଆଣିକି ମାନେ ତାକୁ ସାଇଜି ସୁଜାଇକି ଭାଙ୍ଗି ଭଙ୍ଗିକି ରଖିଲା ଆସିକି ମାନେ ନାକେ ଦମ ହେଇଗଲିଣି ପୁରା। ଆଉ କାଲି ପୁରା ଦିନ ସାରା ଲାଗିଛି ଏଇ ଜାଳରେ। ଆଉ ହାତ ଗୋଡ଼ ଯେଉଁ ଖଣ୍ଡିଆ ହେଇଛି କଣ୍ଟା ବସିକି ଭାଙ୍ଗି ଭଙ୍ଗି ଗଲା ପରେ। ଆଉ ଜାଳ ଟିକେ ତ ସେ ସାମ୍ନା ଘର ଭାଉଜ ଘର ଗଛ ଆଣିଥିଲେ, ସେ ଶୁଖି ଯାଇଥିଲା, ଡାଳ ଡାକିକି କାଲି ଦେଲେ। ଆଉ ଚୁଲି ତ ଜଳିବ, କାହିଁ ମନା କରିବା, ସେଥିପାଇଁ ନେଇ ଆସିଲି। ଆଉ ସବୁ ଭାଙ୍ଗି ଭୁଙ୍ଗି ପୁରା ସଜାଡ଼ିକି ରଖିଦେଇଛି ଆରାମସେ। ଆଉ ଇଏ ସବୁ କଣେ କଣେ ଇଏ ଆଗେ ଆଗେ ଜାଳିଦେବା, ସେଟା ସବୁ ପଛରେ ଜାଳିବା। ଆଉ ଚାଲନ୍ତୁ, ଡେଲି ତ ରୋଷେଇ ହେଉଛି ଆମର ଚୁଲିରେ ନା, ଜାଳ ଯଦି ମାଗଣା ମିଳୁଛି କାହିଁ ଛାଡ଼ିବା ତାକୁ? ଆଣିକି ଆମକୁ ଟିକେ କଷ୍ଟ ହେବ, ପରିଶ୍ରମ ହେବ, କିଛି ଦୁଃଖ ନାହିଁ। ପୁଣି ମାସେ ଏଇନେ ଜାଳିବା ନା ନାହିଁ ପୁଣି। ଚାଲନ୍ତୁ ରୋଷେଇ ଦେଖିବା। ଏଇନେ ଏ ମା ଚୁଲି ଲିଭିଗଲାଣି। ସବୁ ରୋଷେଇ ସରିଲା, ଏଇଠି ରହିଲେ ଖାଲି ଖାଇବା ବାକି ରହିଲା। ଆଉ ଖରା ହେଲାଣି, ପ୍ରବଳ ଗରମ ହେଉଛି, କହିବା କଥା ନାହିଁ। ଆଉ କ'ଣ କରିବା? ଓହୋ, କି ଶାନ୍ତି, ପବନଟା ବଢ଼ିଆ ସେ ହେଉଛି। ଆମର ଏଇଠି ବସିବା ମାନେ ଆରାମସେ ନିଦ ହେଇଯିବ, ଖାଇବନି, ପବନ ଯେତେ ଜୋର ହେଉଛି। ଏଇଠି ବସି ପଡ଼ିବ ମାନେ ଏତେ ଶାନ୍ତି, ପବନଟା ହାଲକା ହାଲକା ପବନ, ମାନେ ପୁରା ବଢ଼ିଆ ମଜା ଲାଗେ। ଏଇଠି ଆମେ ମା ପୁଅ ଏଇଠି ବସି, ଏଇଠି ଆମେ ମା ପୁଅ ଏଇଠି ବସିଯାଉ। ଏଇଟା ବସିକି ଆରାମସେ ଖରାବେଳେ ବସିକି ତକିଆ ପକେଇ ଶୋଇପଡ଼ୁ। ଖାଲି ମାଙ୍କଡ଼କୁ ଟିକେ ଭୟ, ନହେଲେ ଆଉ କିଛି ନାହିଁ। ହେଲେ ମାଙ୍କଡ଼ ଟିକେ ଶୋଇଲା ପରେ ମା ପୁଅ ଉଠିଯାଉ। ଖରା ଦିନଟା କିନ୍ତୁ ସେଇଠି ବସିବା ଭାରି ମଜା। ପବନଟା ପୁରା ହାଲକା ହାଲକା ଏପଟ ସେପଟ ସେପଟ ଏପଟ ପବନଟା ବଢ଼ିଆ, ମାନେ ଏପଟ ଦେଇକି ପାସ୍ କରେ, ସେପଟ ଦେଇକି ପାସ୍ କରେ, ପବନଟା ବଢ଼ିଆ ଲାଗେ ବସିକି। ଗେଲୁ ଏଇଠି ଦେଖ କେମିତି ମସ୍ତି କରୁଛି। ମୋ ପୁଅ, ମୋ ସୁକୁଟୁ, ଏଇଟା ମୋ ଗୋଲୁଟୁ, ଏଇଟା ମୋ ଗୋଲୁର ମସ୍ତି କରୁଛି, ମସ୍ତି କରୁଛି, ମସ୍ତି କରୁଛି। ଦେଖୁଛୁ? ଚାଲ ମା ଘରକୁ ଯିବା, ମା କ'ଣ କହିଛି ଦବ ବୋଲି। ଚାଲ ଆମ ସାଙ୍ଗ ଘରକୁ ଯିବା, କ'ଣ କହିଛି ଦବ ବୋଲି। ଫୋନ୍ କରିଥିଲା ଏଇନେ, ଡାକୁଥିଲା। ଚାଲନ୍ତୁ ଯିବା, ଦେଖିବା କ'ଣ ଦଉଛି ମୋ ପୁଅ ପାଇଁ। ସାଙ୍ଗ ଘରକୁ ଯାଇଥିଲୁ, ପଳେଇ ଆସିଲୁ। ସାଙ୍ଗ ଦେଇଛି ଆମର ଖେଚୁଡ଼ି, ଗେଲୁ ଖାଇବ ବୋଲି। ଚାଲନ୍ତୁ ଏଇନେ ଖାଇଦେବା, ଭୋକ ପ୍ରବଳ ହେଲାଣି। ଆଉ ଗେଲୁ ଏଠି ଶୋଇଛି। ଗେଲୁ ଖାଇଦେବା, ଆସେ। ତୋର ମୋବାଇଲ ଆଣିଲେ ହେରି ବୋଲି କହୁଛି ମୁଁ ଖାଇବିନି। ଫୋନ୍ ଦେଖୁଥିଲା, ଫୋନ୍ ଆଣିଲେ ହେରି, ଟିଭି ଲଗେଇଦେଲି ବୋଲି କହୁଛି ମୁଁ ଖାଇବିନି ବସି। ଆସେ, ଆଉ ଭୋକ ହେଲାଣି, ଖାଇଦେବା। ହଁ, ଖାଉଛୁ? ସରିଗଲାଣି ପପକର୍ନ। ବାପ ପୁଅ ମିଶିକି ଖାଉଛ ବସିକି ଆଉ ନା? ଆମ ଆଜି ଯିବ କୁଆଡ଼େ? ମନ୍ଦିର ଯାଇଥିଲ? ଆଉ ମନ୍ଦିର କେମିତି ଯାଇଥିଲେ? ଜଗାକୁ ଦେଖିଲେ ନା? ଗେଲୁ ଆଜି କେତେ ମୁଣ୍ଡିଆ ମାରିଛି। କହିଲା, ଜଗନ୍ନାଥ ମୋ ବାବାକୁ ଭଲ କରିଦିଅ, ଆମ ଭାଇକି, ମୁଁ ଗେଲୁକୁ ଭଲ କରିଦିଅ, ଗୁଡୁଲୁକୁ ଭଲ। ଆଜି ମୁଣ୍ଡିଆ ମାରିଛି, କହିଲା ଗୁଡୁଲୁକୁ ଭଲ କର, ବବୁଲୁକୁ ଭଲ କର, ମୋ ଦିଦିକି ଭଲ କରିଦିଅ, ମୋ ଆଈ ଅଜାକୁ ଭଲ କର ନା, ସମସ୍ତିକି ଭଲ କରିଦିଅ। ଆଜି ଚୈତନ୍ୟ ଚୈତନ୍ୟ ହେଇଯାଇଛି ଝଟ ନଣ୍ଡାର। ଆଜି ଚୁଟି କାଟି ଦେଇଛି, ନଣ୍ଡା ହେଇଯାଇଛି। ନଣ୍ଡା ନଣ୍ଡା କାହିଁ? ନଣ୍ଡା ନଣ୍ଡା ଚୁଟି କାଟି ଦେଇଛି। ଏଇଠି କାମ ସାରିକି ଆସିକି ହାଲିଆ ହେଇକି ଶୋଇ ପଡ଼ିଛନ୍ତି, ଫିଲ୍ମ ଦେଖୁଛନ୍ତି ବସି। ଦେଖୁ ତ, ମୁଁ ଯାଏ ରୋଷେଇ କରେ। ବାଇଗଣ ଭାଜିଦେବା ଗୋଲ ଗୋଲ କରିକି। ବାଇଗଣ ଭଜାଟା ହେବ। ତାୱା ପୁରା ତାତିକି ନିଆଁ ରେଡ଼ି।
ଏ ବାଇଗଣ ଆଜି ଭାଜିଦେବା ଗୋଲ ଗୋଲ କରିକି। ଚାଲନ୍ତୁ। ମା ପୁଅ ଆଜି ସନ୍ଧ୍ୟାବେଳେ ରେଡ଼ି ହେଇକି ପଳେଇଥିଲୁ ମନ୍ଦିର। ଜଗନ୍ନାଥଙ୍କୁ ଦର୍ଶନ କଲୁ ପୁରା ଖୋଲାରେ। ଆଜି ବଢ଼ିଆ ଦର୍ଶନ କଲୁ, ଆଳତି ଦେଖିକି ଆସିଲୁ ଜଗନ୍ନାଥଙ୍କର। ଏଇନା ଆସିକି ଜଷ୍ଟ ପହଞ୍ଚିଲୁ। ଆସିଥିଲି, ତା ବାବା ଆସିକି ଘରେ ବସିଥିଲେ। ଆଉ ମୁଁ ଏଇନେ ବାଇଗଣ ଭାଜୁଛି। ଚାଲନ୍ତୁ, ତାପରେ ଖାଇବା। ଆଉ